କଟକ ମାହାଙ୍ଗା ବ୍ଲକର ଲଳିତଗିରି ପଞ୍ଚାୟତରୁ ପୁଣି ଶିକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଯେତେବେଳେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି, ସେତେବେଳେ ସାମ୍ନାକୁ ଆସୁଛି ଏଭଳି ଏକ ଚିତ୍ର, ଯାହାକୁ ନେଇ ଗ୍ରାମବାସୀଙ୍କର ପ୍ରଶାସନକୁ ସିଧା ପ୍ରଶ୍ନ। ଲଳିତ ପଞ୍ଚାୟତରେ ଥିବା ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଗଙ୍ଗାଧର ବୁଢ଼ୀ ଜାଗୁଳାଇ ଉପରା ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ଯାହାକୁ ପ୍ରତିକ୍ରିୟା ଦେଇଛନ୍ତି ଗ୍ରାମବାସୀ।
ସ୍କୁଲରେ ଘର ନାହିଁ, ମାନେ ଯେଉଁ ପଞ୍ଚମ ଯାକେ ଯେଉଁ ପ୍ରାଇମେରୀ ସ୍କୁଲ, ତାଙ୍କର ଘର ନାହିଁ, ଷଷ୍ଠ ସପ୍ତମ ଘର ନାହିଁ। ସେ ଯେଉଁ ସେମାନେ ବସୁଛନ୍ତି କେଉଁଠି? ଯେଉଁ ପଞ୍ଚମ ଯାକେ ଯେଉଁ କ୍ଲାସ୍, ସେଥିରେ ବସୁଛନ୍ତି ଷଷ୍ଠ ସପ୍ତମ ପିଲା। ଆଉ ଅସୁବିଧା କ'ଣ? ଟିଚର୍ ମୋଟେ ନାହାନ୍ତି, ଦୁଇ ଜଣ। ଦୁଇ ଜଣରୁ ଜଣଙ୍କର ଦେହ ଖରାପ 3 ମାସ ହେଲାଣି, ଆଉ ସେ ଜଣେ ଅଛନ୍ତି, ସେ ପଢ଼େଇ ପାରୁନାହାନ୍ତି। ପ୍ରେସିଡେଣ୍ଟ ତାଙ୍କର ନାହାନ୍ତି ପିଲା, ସେ ପ୍ରେସିଡେଣ୍ଟ ଅଛନ୍ତି, କୌଣସି କଥା ବୁଝୁନାହାନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ଯେମିତି ଗୋଟେ ଟିଚର୍ ଦରକାର। ଆଉ ତାଙ୍କର ସାଢ଼େ ଇଂଲିଶ ମିଡ଼ିୟମ୍ ପଢ଼ୁଛନ୍ତି।
ପ୍ରେସିଡେଣ୍ଟ ପିଲା କୋଉଠି?
ସ୍କୁଲ ଶିକ୍ଷକଙ୍କ ଅଭାବ ହେତୁ ପିଲାଙ୍କ ପାଠ ପଢ଼ିବାରେ ଅନେକ ବାଧାବିଘ୍ନ ସୃଷ୍ଟି ହେଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଗୋଟିଏ ଦୁଇଟି ରୁମ୍ରେ ପାଠ ପଢ଼ାଯାଉଛି, ଯାହାକୁ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି ବୋଲି କହିଛନ୍ତି ଛାତ୍ରଛାତ୍ରୀଙ୍କ ବାପା ଓ ମା। ଏପଟେ ଆହୁରି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି କି ବିଓଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି ବିଓ ମହାଶୟ। ଏନେଇ ଆମେ ବିଓଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ବିଓ କହିଥିଲେ, ଅଭିଯୋଗ ପରେ ଆମେ ଟିଚର ଦେଇଛୁ।
ସେଠି ଆମେ 2 ଜଣ ଟିଚର ଅଛନ୍ତି, ଆଉ ଆଡିସନାଲ 2 ଜଣ ବି ପାଠ ପଢଉଛନ୍ତି। ଚାରି ଜଣ ଆମର ପଢଉଛନ୍ତି। ଆଉ ପିଲା ସଂଖ୍ୟାଟା ତାଙ୍କଠୁ ବୁଝିଦିଅ, ଆଉ କେତେ ପିଲା ତାଙ୍କର ଅଛନ୍ତି। ଆଉ ସେ କ୍ୟାମ୍ପସରେ ଦିଟା ସ୍କୁଲ ଅଛି।
ସେ ଅଭିଯୋଗ କରି ତାଙ୍କର ଅଭିଯୋଗ ଅନୁସାରେ ସେ କହୁଛନ୍ତି କି ଆମେ ପୂର୍ବରୁ ବି ଅଭିଯୋଗ କରିଥିଲୁ ବିଓଙ୍କ ପାଖରେ, ବିଓ କିଛି ଶୁଣିଲେନି।
ଗୋଟେ ଆଉ ସେ ଯେବେ ଅଭିଯୋଗ କରିଥିଲେ, ତାପରେ ହିଁ ଟିଚର ଦିଆହେଇଛି। ଯୋଉ ଦିଟା ଅର୍ଡର ହେଇଛି, ଦିଟା ଅର୍ଡର ତାଙ୍କ ଅଭିଯୋଗ ପରେ ହିଁ ହେଇଛି।
କିନ୍ତୁ ବାସ୍ତବ ଚିତ୍ର ଅଲଗା। ପ୍ରାଥମିକ ସ୍କୁଲରେ ଜଣେ ମହିଳା ଶିକ୍ଷୟିତ୍ରୀ ଥିବାବେଳେ ଏମ୍ଇ ସ୍କୁଲରେ ଦୁଇ ଜଣ ଶିକ୍ଷକ ସହାନୁଭୂତି ଦେଖାଇଛନ୍ତି।
ମୋର ସହକର୍ମୀ ଯିଏ ଥିଲେ ସୁପ୍ରଭା ଦେଇ, ତାଙ୍କୁ ହଠାତ ସେ ବି ଜାଣିନାହାନ୍ତି ଭଲ ଭାବରେ, ସ୍କୁଲକୁ ଆସୁଥିଲେ, ସେ ଗଲେ ମେଡ଼ିକାଲ ଗଲେ, ପଳେଇଲେ ଏକୁଟିଆ। ସ୍କୁଲ ଯାଇନାହାନ୍ତି, ତାଙ୍କ ଘରେ ରବିବାର ଥିଲା, ରବିବାର ସେ ପଳାଇଛନ୍ତି। ଆମେ ତାପରେ ଶୁଣିଲୁ ସିଏ ଯାଇକି ଅପରେସନ୍ ହେଇଯାଇଛନ୍ତି, ଇମର୍ଜେନ୍ସି ଛୁଟିରେ ତାଙ୍କର ଅଛନ୍ତି।
ଛୁଟିରେ ଅଛନ୍ତି କେତେ ଦିନ ପାଇଁ?
ସେ କେତେ ଦିନ ପାଇଁ ଅଛନ୍ତି ମୁଁ କହିପାରିବିନି। ସେ ମାନେ ଯେଉଁ ବିଓଙ୍କୁ ଜଣେଇକି ରହିଛନ୍ତି।
ଏବେ ପିଲା ଏ ନେଇ ଆପଣ କ'ଣ କହିବେ?
ହେଉଛି। ଏ ନେଇ ମୁଁ ଉପରସ୍ଥ କର୍ମଚାରୀ ଯେଉଁ ଅଛନ୍ତି, ଆମର ବିଓ ଅଛନ୍ତି, ଏବିଓ ଅଛନ୍ତି, ସେମାନଙ୍କ ତାଙ୍କ ଉପରକୁ ଭୁବନେଶ୍ୱରର ଆମର ଆମେ ଅଛୁ ଗଙ୍ଗାଧର ପ୍ରାଥମିକ ସ୍କୁଲରେ ମୁଁ ଜଣେ।
କେତୋଟି କ୍ଲାସ୍?
କ୍ଲାସ୍।
କେମିତି କ'ଣ?
ମୁଁ ତ ସିଆଡ଼ୁ ଆସୁଛି, ଆଗେ ପିଲାଙ୍କୁ ଗେଟ୍ ଖୋଲିକିରି ପିଲାଙ୍କୁ ପଶେଇଲା ବେଳକୁ ପିଲା ପ୍ରାର୍ଥନା କରିବେ, ତାଙ୍କ ମାନେ ଯେଉଁ ତା ପୂର୍ବରୁ ଘର ଦ୍ୱାର ସବୁ କ୍ଲିନ୍, ନିଟ୍ କ୍ଲିନ୍ କରିବାକୁ ପଡ଼ୁଛି। ତାପରେ 5ଟା କ୍ଲାସ୍ ନାଇଁ, ଗୋଟେ ମୁଁ ଗୋଟେ 2-3 ଦିନ ଖଣ୍ଡେ ରହିଛି।
ଗୋଟେ ଟିଚର
ତାପରେ ବିଓଙ୍କୁ ଯାଇକି ଦେଖା କରିଥିଲି। ମୁଁ କହିଲି ସାର୍, ଆଉ 5ଟା ବେଳେ ଦେଖା କରିଥିଲି। ମୁଁ କହିଲି ସାର୍, ଆଉ ଏମିତି ଦିଦି ଅପରେସନ୍ ହେଇଯାଇଛନ୍ତି, ଖବର ପଠାଇଥିଲେ ଆଉ ଦେଇଛନ୍ତି ଆପ୍ଲିକେସନ୍ ଛାଡ଼ିଛନ୍ତି କେଉଁଥିରେ ନା ମୋବାଇଲରେ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେଉଁଠି ସତ କହିଲେ ଅପ୍ରିୟ, ସେଠି କାହିଁକି ଯିବା ସତ କହିବାକୁ?
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।